ନମସ୍କାର। ମଧୁପୁରଗଡ଼ ଜମି ବିଷୟରେ ମୁଁ ଆପଣଙ୍କୁ ଆଗରୁ କହିସାରିଥିଲି। ବାସ୍ତବରେ କ'ଣ ହେଇଛି କେହି ନ ଜାଣିଲେ ବି ଧର୍ମଶାଳାବାସୀ ତାକୁ ଠିକ୍ ଭାବେ ଜାଣିସାରିଲେଣି। ମୋ ପାଚେରୀ ଭିତରେ ସରକାରୀ ଜାଗା କେତେ ଥିଲା ଏବଂ ପାଚେରୀ ବାହାରେ ମୋର ରେକର୍ଡ଼ ଜମି କେତେ ଅଛି, ଯାହା ମୁଁ କହୁନି, ଗଣମାଧ୍ୟମରେ ବି ଆପଣ ଦେଖିଥିବେ ବାହାରିଥିଲା, ଯାହାର ଶୀର୍ଷକ ଖବର ଥିଲା "ଛାଡ଼ିବେ 1 ଏକର 10 ଏବଂ ପାଇବେ 1 ଏକର 27"। ତେଣୁ ଏବେ ମୁଁ ଯେଉଁ ଗତଥର କହିଥିଲି ଯେ ଧର୍ମଶାଳା ତହସିଲଦାରଙ୍କର ଏତେ ଲୋଭ କାହିଁକି ହେଉଛି, ଏତେ ଭୟ କାହିଁକି ହେଉଛି ଏବଂ କ'ଣ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ, ସେଇ ବିଷୟରେ ଆମେ ଆଲୋଚନା କରିବା। କାହିଁକି ତାଙ୍କର ଏତେ ଲୋଭ? ଓଡ଼ିଶାରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ତହସିଲ ଅଛି, କିନ୍ତୁ ରାଜ୍ୟରେ ସବୁଠୁ ଅଧିକା ମାଇନର ମିନେରାଲ ଥିବା ତହସିଲ ହେଉଛି ଧର୍ମଶାଳା। ଏଇଟା ମୁଁ କହୁନି। ଏବଂ କେବଳ ସେଇ କଥା ନୁହେଁ, ଧର୍ମଶାଳାରୁ ସବୁଠୁ ଅଧିକା ଚୋରି ହେଉଛି ବୋଲି ଗତ ଆସେମ୍ବଲିରେ ବି ମନ୍ତ୍ରୀ ନିଜେ ତାଙ୍କ ଉତ୍ତରରେ ରଖିଛନ୍ତି, ଜିଲ୍ଲାପାଳ ବି ତାଙ୍କ ଉତ୍ତରରେ ରଖିଛନ୍ତି, ଧର୍ମଶାଳାର ଅଧିକା ଖଣି ଏବଂ ଚୋରି ସେଇଠୁ ଅଧିକା ହେଉଛି। ତେଣୁ ଯେଉଁଠି ଚୋରି ଅଧିକା ହେଉଛି, ଲୋଭ ସେଇଥିପାଇଁ ତାଙ୍କର କହୁଛି, ଯେଉଁଠି ଚୋରି ଅଧିକା ହେଉଛି ସେଇଠି ଏନଫୋର୍ସମେଣ୍ଟ ସବୁଠୁ କମ୍ ଅଛି। କାହିଁକି ନା ଗତ ଡିସେମ୍ବର 2024 ମସିହାରେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ତିନି ତିନିଟି ଟାସ୍କ ଫୋର୍ସ ହେଇଥିଲା। ତା ଦେହରେ ଗୋଟେ ତହସିଲ ଲେବୁଲ ଟାସ୍କ ଫୋର୍ସ ବି ଥିଲା। ସେ ତହସିଲ ଲେବୁଲ ଟାସ୍କ ଫୋର୍ସରେ ତହସିଲଦାର ହେଉଛନ୍ତି ମୁଖ୍ୟ, ଯେଉଁଥିରେ ଏନଫୋର୍ସମେଣ୍ଟ କରିବା କଥା। ତେଣୁ ଯେହେତୁ ଆପଣ ଦେଖିଥିବେ ବା ମୁଁ ବି କହୁଛି ଯେ ବିଜୁ ଜନତା ଦଳ ସରକାର ସମୟରେ କେମିତି ସେଇ ତହସିଲରେ କେତେ ଏନଫୋର୍ସମେଣ୍ଟ ହେଉଥିଲା ଏବଂ ଏବେ ରାଜ୍ୟ ସରକାର ତାଙ୍କୁ ଏବଂ ଆଡ଼ିସନାଲ୍ ତହସିଲଦାରଙ୍କୁ କ୍ଷମତା ଦେଲା ପରେ କେତେ ଏନଫୋର୍ସମେଣ୍ଟ ହେଉଛି, ସେଇଥିରୁ କହୁଛି। ଏଇଥିପାଇଁ କହୁଛି, ଯେହେତୁ ଏନଫୋର୍ସମେଣ୍ଟ ହେଉନି, ତେଣୁ ଲୋଭ ସେଠି ଅଧିକ। ଏବଂ ଭୟ କାହିଁକି? ଭୟ ଏଇଥିପାଇଁ ଯେ ସିଏ ଯେଉଁ ଜାଗାରେ ରହିଛନ୍ତି, ଯଦି ସେ ଜାଗାରେ ରହିବାକୁ ହେଲେ ରାଜନୀତି ଉଦ୍ଦେଶ୍ୟରେ କାମ କରିବାକୁ ପଡ଼ିବ, କାଳେ ସେ ଜାଗାରୁ ତାଙ୍କର ବଦଳି ହେଇଯିବ। ଘର ପାଖରେ ରହୁଛନ୍ତି, ପିଲା ଛୁଆଙ୍କ ସାଙ୍ଗରେ ରହୁଛନ୍ତି, ରାଜ୍ୟ ମୁଖିଆ, ଜିଲ୍ଲା ମୁଖିଆଙ୍କ ସାଙ୍ଗରେ ଯେହେତୁ ଏଠି ସବୁଠୁ ହାଏଷ୍ଟ କଲେକ୍ସନ୍ ହେଉଛି, ତାଙ୍କର ଟିକେ ସୁସମ୍ପର୍କ ରହିପାରୁଛି। ତେଣୁ ସେ କାମ ସିଏ ସେଇଠି ରହିଲେ କରିପାରିବେ। ଏବଂ ଖାଲି ସେତିକି ନୁହେଁ, ଥାର୍ଡ଼ କଥା ହେଲା ରାଜନୀତି ଉଦ୍ଦେଶ୍ୟ କ'ଣ ଯେ ଏଠି ରହିବାକୁ ହେଲେ ରାଜନୀତି ଉଦ୍ଦେଶ୍ୟ। ତୁମେ ଯଦି ଏଭିକ୍ସନ୍ କେସ୍ କରୁଛ, ନିୟମ ତ କହୁଛି ନୋଟିସ୍ କରିବା କଥା, କିନ୍ତୁ ଯେତେବେଳେ ଆଗରୁ ବି ଦେଖିଥିବେ, 2024 ମସିହାରେ ଗୋଟେ ହେଇଥିଲା ଡିମାର୍କେସନ୍ କେସ୍, ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ମାପିଲା ବେଳେ ପଡ଼ୋଶୀ 28 ଜଣଙ୍କୁ ନୋଟିସ୍ ହେଇଥିଲା। ଏଠି ମାପ ହେଲା ବେଳେ ନୋଟିସ୍ ହେଲାନି। ଏବଂ ବିନା ନୋଟିସ୍ରେ ଯଦି ମାପିଲେ, ଆର୍ଆଇ ଆଉ ଅମିନ ସମସ୍ତେ ଯାଇକି ମାପିଲେ ଏବଂ ମାପ କାର୍ଯ୍ୟ ଚାଲିଥିଲା। ଏବଂ ମୁଁ ତ କହିଲି, ମୋ ଜାଗା ମୋତେ ମାପିକି ଦେଇଦିଅ ଏବଂ ସେଇ ହିସାବରେ ମୁଁ ମୋର କରିଦେବି। ଏବଂ ସେ ରିପୋର୍ଟ ଯଦି ତୁମ ମାପ କାର୍ଯ୍ୟ ସରିଛି, ତାହେଲେ ରିପୋର୍ଟ ଦେବା ପାଇଁ ଏତେ କୁଣ୍ଠାବୋଧ କାହିଁକି? ଏଭିକ୍ସନ୍ ହେଲା ପରେ ମୁଁ ମଝିରେ ସେ ଜାଗାକୁ ଯାଇଥିଲି। ଯେତେବେଳେ ଗଲି, ସେଠି ଲୋକ କହିଲେ, ଆଜ୍ଞା, 24 ତାରିଖ ଦିନ ଯେଉଁଦିନ ଏଭିକ୍ସନ୍ ହେଉଥିଲା, ସେଠି ତ ତହସିଲଦାର ନଥିଲେ, ସେଠି କିଛି ଅସାମାଜିକ ଲୋକ ଥିଲେ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। ଏଇମାନେ ଆଜ୍ଞା ଏଠି ଠିଆ ହେଇକି ମେସିନ୍ ଲଗେଇକି ଭାଙ୍ଗୁଥିଲେ ଏବଂ କରିକି ମୋତେ ଭିଜୁଆଲ୍ ଦେଖେଇଲେ। ବଟ୍ ମୁଁ ଭିଜୁଆଲ୍ ଦେଖିଲା ବେଳକୁ ଦେଖିଲି ଯେ ସେଠି ତ ଖାଲି ଭାରତୀୟ ଜନତା ପାର୍ଟିର ଲୋକ ନୁହେଁ, ତା ସହିତ ପୋଲିସ ବି ଉପସ୍ଥିତ ଅଛନ୍ତି। ତ ମୁଁ ଭାବିଲି ତାହେଲେ ତାଙ୍କ ନାଁରେ ତ ଏଫଆଇଆର୍ ଦେଲେ ଲାଭ ନାହିଁ, କାହିଁକିନା ପୋଲିସ ନିଜ ଉପସ୍ଥିତିରେ ଯେତେବେଳେ କରୁଛନ୍ତି, ତାପରେ ଦେବାଟା ଠିକ୍ ନୁହେଁ। ପୁଣି ତହସିଲଦାରଙ୍କ ରିପୋର୍ଟ ଦେଖିଲି। ତହସିଲଦାରଙ୍କ ରିପୋର୍ଟରେ ତ ସେ ନିଜେ ସାଇନ୍ ମାରିଛନ୍ତି ଯେ ଏଭିକ୍ସନ୍ ସିଏ କରିଛନ୍ତି। ତେଣୁ ସେଟା ଧର୍ମଶାଳା ଲୋକଙ୍କୁ ପରେ ମୁଁ ଦେଖେଇବି କେମିତି ଏଭିକ୍ସନ୍ ହେଇଥିଲା, କିଏ କରିଥିଲା। କିନ୍ତୁ ଖାଲି ଯେଉଁ କହିଲି ଯେ ରାଜନୀତିକ ଉଦ୍ଦେଶ୍ୟ କ'ଣ ଏବଂ କ'ଣ ପାଇଁ ଏମିତି କରୁଛନ୍ତି, କାହିଁକିନା ଯଦି ମୁଁ କହୁଛି ନ ଶୁଣି ରାତି ଅଧିଆ କାର୍ଯ୍ୟ କରି ଭିଏଚ୍ଏଫ୍ରେ ମେସେଜରେ ଆସୁଛି ପୋଲିସ ଡିପ୍ଲଏଡ଼୍ ପାଇଁ ଏବଂ ଜିଲ୍ଲାରେ ଏସ୍ପି, କଲେକ୍ଟର, ଏସ୍ଡିପିଓ, ଆଇଆଇସି ସମସ୍ତେ ତତ୍ପର କି କେମିତି ଏଠି ହେବ। କାହିଁକି ଯେ ମୁଁ ଯେଉଁ କହିଲି ଯେ ମୋତେ ସମୟ ଦିଅ, କରିଦେବି, କାହିଁକିନା ସିଏ ଆଗରୁ ଦେଖିଥିବେ, ଗଣମାଧ୍ୟମରେ ବି ବାହାରିଥିବେ, ପ୍ରଣବ ବଳବନ୍ତରାୟ ନିଜ ଆଡ଼ୁ ତାଙ୍କର ଖୋଲୁଛନ୍ତି। ଦେଖିଲେ ଯଦି ମୁଁ ନିଜେ ଖୋଲିକି କରିଦେବି, ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ଯେଉଁ ମାଇଲେଜ୍ ନେବା କଥା ନେଇପାରିବେନି। ସେଥିପାଇଁ ରାତି ଅଧିଆ ଫୋର୍ସ ଡିପ୍ଲୟ କଲେ ଏବଂ ଯେଉଁଭଳି ଭାବେ କେମିତି ଏଭିକ୍ସନ୍ କରିଛନ୍ତି, କ'ଣ କରିଛନ୍ତି, ତା'ର ତଥ୍ୟ ତ ଭିଜୁଆଲ୍ ଆଗାମୀ ଦିନରେ ଦେବି। କିନ୍ତୁ ମୋର ପ୍ରଶ୍ନ ଜିଲ୍ଲା ପ୍ରଶାସନକୁ, ଆପଣମାନେ ଯଦି ଏତେ ତତ୍ପର ଅଛନ୍ତି, ଜିଲ୍ଲାପାଳଙ୍କଠୁ ନେଇ ଏସ୍ପି ପର୍ଯ୍ୟନ୍ତ ଏତେ ତତ୍ପର ଅଛନ୍ତି ଏଇଭଳିଆ କାମ କରିବା ପାଇଁ, ଆପଣଙ୍କୁ ରାଜ୍ୟର ଦୁଇ ମୁଖିଆ ଯିଏ ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଚିଫ୍ ମିନିଷ୍ଟର ହୁଅନ୍ତୁ, ଦୁଇ ଥର ଆପଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେତେବେଳେ ଖଣି ଚୋରି, ବାଲି ଚୋରି ସାରା ରାଜ୍ୟରେ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଛି ଏବଂ ଯାଜପୁର ଜିଲ୍ଲାରେ ସବୁଠୁ ଅଧିକା ଚୋରି ହେଉଛି, ସେ ବାରମ୍ବାର ନିର୍ଦ୍ଦେଶ ଦେଇଛନ୍ତି ଯେ ବିନା କୌଣସି ରାଜନୀତି ଚାପରେ ଏ କାର୍ଯ୍ୟକ୍ରମକୁ ଆକ୍ସନ୍ ନେବା ପାଇଁ। କିନ୍ତୁ ମୋତେ କେଉଁଠି ନା କେଉଁଠି ଲାଗୁଛି ବୋଧେ ଏ ସମ୍ମିଳନୀ ସରିଲା ପରେ ମୁଖ୍ୟମନ୍ତ୍ରୀଙ୍କର, ଯେହେତୁ ଆମର ପାଖ ଜିଲ୍ଲା ଯାଜପୁର, ମୋତେ କାହିଁ ଲାଗୁଛି ଯେ ସମ୍ମିଳନୀ ସରିଲା ପରେ ବୋଧେ ଏସ୍ପି କଲେକ୍ଟରଙ୍କୁ ଅଲଗା ଡାକିକି ପ୍ରାଇଭେଟଲି କହିଦେଉଛନ୍ତି ଯେ ଏଠି କିଛି ଆକ୍ସନ୍ ନିଅନି, କାହିଁକିନା ଯାଜପୁରରୁ ନୋ ଆକ୍ସନ୍, ଓନ୍ଲି କଲେକ୍ସନ୍। କାହିଁକି ମୁଁ କହୁଛି, ସେଇଟା କାର୍ଯ୍ୟରେ ବି ଦେଖନ୍ତୁ, ତିନି ତିନିଟା ଟାସ୍କ ଫୋର୍ସ ହେଇଛି, ଏତିକି ଦିନରେ କେତେ ଚଢ଼ଉ ହେଇଛି? ବିଲକୁଲ ଚଢ଼ଉ ହେଇନି। କାହିଁକି ଏକଥା କହୁଛି ଯେ ଯଦି ଏତେ ତତ୍ପର, ସାଙ୍ଗେ ସାଙ୍ଗେ ଆପଣ ପୋଲିସ ଡିପ୍ଲୟ କରିପାରୁଛନ୍ତି। ମୁଁ ଶୁଣୁଛି ଡିଡିଏମ୍ ଯେତେବେଳେ ରିକ୍ୱେଷ୍ଟ କରୁଛନ୍ତି ଏସ୍ପିଙ୍କୁ ଯେ ଆମେ ଏନଫୋର୍ସମେଣ୍ଟ କରିବୁ, ପୋଲିସ ଦିଅ, ସେ ଅନୁସାରେ ସିଏ ଦେଉନାହାନ୍ତି। ଇଏ ହେଉଛି ବାସ୍ତବତା ଯାଜପୁର ଜିଲ୍ଲାର। ସେ ବିଷୟରେ ଏଇ ଯେଉଁ କହିଲି ନୋ ଆକ୍ସନ୍ ଓନ୍ଲି କଲେକ୍ସନ୍, ତା ବିଷୟରେ ଆଗାମୀ ଦିନରେ ମୁଁ ଆପଣଙ୍କୁ ତଥ୍ୟ ସହିତ ଜଣାଇବି। ଧର୍ମଶାଳା ତହସିଲଦାର କାହିଁକି ରାଜନୀତି ଉଦ୍ଦେଶ୍ୟରେ ଏବେ କହୁଛନ୍ତି, ଆରମ୍ଭରୁ ତଥ୍ୟ ମୋ ପାଖରେ ଅଛି ଏବଂ ବାକି ମୁଁ ଯେତେ ଥର ଦୁଇ ଦୁଇଟା ଚିଠି ଲେଖିଲିଣି, ବାରମ୍ବାର ତାଙ୍କୁ ଫୋନ୍ କରୁଛି, ସେ ତଥ୍ୟ ଦେଉନାହାନ୍ତି ଏବଂ ମୁଁ ନିଷ୍ପତ୍ତି ନେଇଛି ମୁଁ ନିଜେ ଯିବି ତହସିଲ ଅଫିସ ତାଙ୍କଠୁ ଏ ବିଷୟର ତଥ୍ୟ ଆଣିବା ପାଇଁ ଏବଂ ତଥ୍ୟ ଆଣିଲା ପରେ କେଉଁ ଉଦ୍ଦେଶ୍ୟରେ କେମିତି ଏବଂ କେମିତି ବାରମ୍ବାର ରିପୋର୍ଟ ବଦଳାଇଛନ୍ତି, କେମିତି କାର୍ଯ୍ୟ କରିଛନ୍ତି, କେମିତି ଉଦ୍ଦେଶ୍ୟରେ ଏଟାକୁ ନେଗେଟିଭ୍ କରିବାକୁ ଚିନ୍ତା କରିଛନ୍ତି, ସେ ବିଷୟରେ ବି ଆଉ ଥରେ କହିବି। କାହିଁକି ଯେ ଏବେ ଯେତେ ଥର ତାଙ୍କୁ ମାଗିଲେ ବି ସେ କାଗଜପତ୍ର ଦେଉନାହାନ୍ତି। ତେଣୁ ଯେବେ ଦେବେ ଏବଂ ସେ ତଥ୍ୟ, ଆରମ୍ଭର ତଥ୍ୟ ଅଛି ମୁଁ ଆପଣଙ୍କୁ କହିଲି, ଶେଷ ପର୍ଯ୍ୟାୟର ତଥ୍ୟ ନାହିଁ। ଯେବେ ଆସିଯିବ ମୁଁ ଆହୁରି ବିସ୍ତୃତ ଭାବେ ଆପଣଙ୍କୁ ଜଣାଇବି। ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।